ତ ବନ୍ଧୁଗଣ ଦେଖନ୍ତୁ, ଜେଲ୍ ୱାର୍ଡ଼ର ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ଟୋଟାଲ୍ ପୋଷ୍ଟ ରହିଛି 403ଟି। ବହୁତ ବଡ଼ ଭ୍ୟାକେନ୍ସି ରହିଛି, ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଉଛି ନା 14/10/2022 ତାରିଖରୁ। ଲାଷ୍ଟ ଡେଟ୍ ରହିଛି 13/11/2022 ତାରିଖ। ତ 14/10/2022 ତାରିଖରୁ 13/11/2022 ତାରିଖ ମଧ୍ୟରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନେ କେମିତି ଆପ୍ଲାଏ କରିବେ ନା ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଇଠି ଗୋଟିଏ ୱେବସାଇଟ୍ ଦିଆଯାଇଛି, ଦେଖନ୍ତୁ, ww.prisons.odisha.gov.in। ତ ଏହି ୱେବସାଇଟ୍ରେ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ କିଛି ବି ତା'ର ଫିଜିକାଲ୍ କପି କିମ୍ବା ହାର୍ଡ଼ କପି ସବମିଟ୍ କରିବା ପାଇଁ ପଡ଼ିବ ନାହିଁ। କେବଳ ଆପଣମାନଙ୍କୁ ଏହି ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, କେଉଁ ସାର୍କିଲ୍ ପାଇଁ ରିକ୍ୱାରମେଣ୍ଟ ରହିଛି। ତ ପ୍ରଥମେ ଦେଖନ୍ତୁ, ଚୌଦ୍ୱାର ସାର୍କିଲ୍ ରହିଛି। ସେଥିରେ କେଉଁ ଡିଷ୍ଟ୍ରିକ୍ଟ ଯାଉଛି ନା କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଯାଉଛି। ତାପରେ ବ୍ରହ୍ମପୁର ସର୍କିଲ୍ରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଯାଉଛି ନା ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ବୌଦ୍ଧ, କନ୍ଧମାଳ ଏବଂ ଗଞ୍ଜାମ ଯାଉଛି। ତାପରେ ସମ୍ବଲପୁର ସର୍କିଲ୍ରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଯାଉଛି ନା ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଦେଓଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଯାଉଛି। ତାପରେ ବାରିପଦା ସର୍କିଲ୍ରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଯାଉଛି? ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେଉଁଝର। କୋରାପୁଟ ସର୍କିଲ୍ରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଯାଉଛି? କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା ଯାଉଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଠାରେ ଭ୍ୟାକେନ୍ସି ଡିଟେଲ୍ସ ଦିଆଯାଇଛି। ତ ଦେଖନ୍ତୁ, କେଉଁ କେଉଁ ସାର୍କିଲ୍ ପାଇଁ କେତେ ପୋଷ୍ଟ ରହିଛି। ପ୍ରଥମେ ରହିଛି ବାରିପଦା ସାର୍କିଲ୍। ବାରିପଦା ସର୍କିଲ୍ରେ ଟୋଟାଲ୍ ପୋଷ୍ଟ ରହିଛି 65ଟି। ତାପରେ ବ୍ରହ୍ମପୁର ସର୍କିଲ୍ରେ ରହିଛି 102ଟି ପୋଷ୍ଟ। ସମ୍ବଲପୁର ସର୍କିଲ୍ରେ ରହିଛି 82ଟି ପୋଷ୍ଟ। କୋରାପୁଟ ସର୍କିଲ୍ରେ ରହିଛି 60ଟି ପୋଷ୍ଟ। କଟକ ସର୍କିଲ୍ରେ ରହିଛି 94ଟି ପୋଷ୍ଟ। ତ ଟୋଟାଲ୍ ଆପଣମାନଙ୍କର 403ଟି ପୋଷ୍ଟ ରହିଛି। ତାପରେ ଆପଣମାନେ ଏହାର ସ୍କ୍ରିନସଟ୍ ନେଇ ନିଅନ୍ତୁ। ତ ଏଇଠାରେ ୟୁଆର୍ରେ ST, SC, SEBC, ତ ଏଥିରେ କେତେ କେତେ ପୋଷ୍ଟ ରହିଛି ସବୁ ଡିଟେଲ୍ସ ଏଇଠାରେ ଦିଆଯାଇଛି, ତ ଆପଣମାନେ ପଢ଼ିପାରିବେ। ତାପରେ ଦେଖନ୍ତୁ, scale of pay and condition of service। ତ ଆପଣମାନଙ୍କୁ କେତେ ଟଙ୍କା ଦରମା ମିଳିବ ନା ଫାର୍ଷ୍ଟ ଇୟର୍ରେ ଆପଣମାନଙ୍କୁ 13,300 ଟଙ୍କା ଦରମା ମିଳିବ। ତାପରେ ଆପଣମାନଙ୍କୁ 19,900ରୁ 63,200 ମଧ୍ୟରେ ଦରମା ମିଳିବ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍। ତ ଏଇ ଚାକିରି ପାଇଁ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 25 ବର୍ଷ। ତ 1 ଜାନୁଆରୀ 2022 ପର୍ଯ୍ୟନ୍ତ ମିନିମମ୍ ବୟସ 18 ବର୍ଷ ଦରକାର ଏବଂ ମ୍ୟାକ୍ସିମମ୍ ବୟସ 25 ବର୍ଷ ଦରକାର। ଯେଉଁମାନେ 18ରୁ 25 ବର୍ଷ ବୟସ ମଧ୍ୟରେ ହେଇଥିବେ, ସେମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା ଯେଉଁମାନେ +2 ପାସ୍ କରିଥିବେ, ସେମାନେ ଏହି ଚାକିରି ପାଇଁ ଆପ୍ଲାଏ କରିଥିବେ ଏବଂ କମ୍ପ୍ୟୁଟର ଏବଂ IT ସ୍କିଲ୍ରେ ନଲେଜ୍ ରହିଥିବା ଦରକାର। ତାପରେ ଆପଣମାନଙ୍କର ହାଇସ୍କୁଲରେ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ରହିଥିବା ଦରକାର। ତ ଆପଣମାନେ ଏତିକି କ୍ୱାଲିଫିକେସନ୍ ରହିଥିଲେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫିଜ୍। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି, "All applicants are exempted from examination fee as per GA department notification number" ଏଠାରେ ଦିଆଯାଇଛି। ତ ଆପଣମାନଙ୍କର ଏହି ଚାକିରି ପାଇଁ କିଛି ବି ଆପ୍ଲିକେସନ୍ ଫି ରହୁନାହିଁ, ତ ପୁରା ଫ୍ରି ରହିଛି। ସମସ୍ତେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, plan of examination or scheme of examination। ତ ଆପଣମାନଙ୍କର ଏକ୍ଜାମ୍ କେମିତି ହେବ ନା ଦୁଇଟି ଷ୍ଟେଜ୍ରେ ଏକ୍ଜାମ୍ ହେବ। ତ ଦେଖନ୍ତୁ, ପ୍ରଥମେ ରହିଛି କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। ତ ସେଥିରେ ଆପଣମାନଙ୍କର କ'ଣ କ'ଣ ଆସିବ ନା ଜେନେରାଲ ଇଂଲିଶ ଆସିବ, ଓଡ଼ିଆ ଲାଙ୍ଗୁଏଜ୍ ଆସିବ, general studies including computer knowledge ଆସିବ। 120 ମିନିଟ୍ ସମୟ ରହିଛି, 100 ମାର୍କର କ୍ୱେଶ୍ଚନ୍ ଆସିବ। ତାପରେ ଦେଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆସିବ, ଯେଉଁଟାକି MCQ ଟାଇପ୍ର। ତ ଗୋଟିଏ ଠିକ୍ ହେଲେ 1 ମାର୍କ ମିଳିବ, ଗୋଟିଏ ଭୁଲ ହେଲେ 0.25 ମାର୍କ କଟିଯିବ। ତାପରେ ଦେଖନ୍ତୁ, ସେକେଣ୍ଡରେ ରହିଛି measurement of physical standards and physical efficiency test, ଯେଉଁଟାକି କ୍ୱାଲିଫାଇଂ ରହିଛି। ତ ସେକେଣ୍ଡରେ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ରହିଛି। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର କିଛି ବି ମାର୍କ ନାହିଁ। ଏଠାରେ ନୋ ମାର୍କ ଲେଖା ହେଇଛି, କେବଳ କ୍ୱାଲିଫାଇଂ ରହିଛି। ଠିକ୍ ଅଛି। ତ ଟୋଟାଲ୍ ରହିଛି ଆପଣମାନଙ୍କର 100 ମାର୍କର। ତାପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି, "There will not be any viva voce and psychological test." ତ କିଛି ବି ଭାଇବା ଭଏସ୍ ଟେଷ୍ଟ ନାହିଁ ଏବଂ ସାଇକୋଲୋଜିକାଲ ଟେଷ୍ଟ ମଧ୍ୟ ନାହିଁ। ତ ଆପଣମାନଙ୍କର ଯେଉଁ ରିଟିନ୍ ଟେଷ୍ଟ ହେବ, ସେଇଟା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ। ଠିକ୍ ଅଛି, ଅନଲାଇନ୍ ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କର ସିଲାବସ୍ କ'ଣ ରହିଛି। ତ ପେପର ୱାନ୍ରେ 100 ମାର୍କ ଆସିବ। ସେଥିରେ ଜେନେରାଲ ଇଂଲିଶ ଆସିବ, Odia language, general studies, computer and IT skill ଉପରେ କ୍ୱେଶ୍ଚନ୍ ଆସିବ। ତାପରେ ଦେଖନ୍ତୁ, ଲେଖା ହେଇଛି, "The pattern of questions will be in 12th or +2 standard." ତ ଆପଣମାନଙ୍କର ଯେଉଁ କ୍ୱେଶ୍ଚନ୍ ଆସିବ, ସେଇଟା 12th କିମ୍ବା +2 ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆସିବ। ପ୍ରଥମେ ଦେଖନ୍ତୁ, ଜେନେରାଲ ଇଂଲିଶରେ କ'ଣ ଆସିବ ନା comprehension of a given passage ଆସିବ, ୟୁସେଜ୍ ଆଣ୍ଡ ଭୋକାବୁଲାରୀ ଆସିବ, translation from Odia to English ଆସିବ, questions to test the knowledge of grammar ଆସିବ। ତାପରେ ଓଡ଼ିଆ ଲାଙ୍ଗୁଏଜରେ ଦେଖନ୍ତୁ କ'ଣ କ'ଣ ଆସିବ। Comprehension of a given passage ଆସିବ, ୟୁସେଜ୍ ଆଣ୍ଡ ଭୋକାବୁଲାରୀ ଆସିବ, translation from English to Odia ଆସିବ, questions to test the knowledge of grammar ଆସିବ। ତାପରେ ଦେଖନ୍ତୁ, ଜେନେରାଲ ଷ୍ଟଡ଼ିଜ୍ରେ ଆପଣମାନଙ୍କର କ'ଣ କ'ଣ ଆସିବ ନା ଏଠାରେ ଲେଖା ହେଇଛି, ଜେନେରାଲ ସାଇନ୍ସ ଆସିବ, ଯେଉଁଟାକି ଏଭ୍ରିଡେ ସାଇନ୍ସ। ତାପରେ କରେଣ୍ଟ ଆଫେୟାର ଆସିବ, ତାପରେ ହିଷ୍ଟ୍ରି ଆସିବ, ତାପରେ ଜିଓଗ୍ରାଫି ଆସିବ, ତାପରେ ପଲିଟି ଏବଂ ଇକୋନୋମିକ୍ସ ଆସିବ, ତାପରେ ଯେଉଁ ରିଜନିଂ ଆସିବ ଏବଂ ମ୍ୟାଥମେଟିକ୍ସ ଆସିବ। ଏଇଟା ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର, 10th ଷ୍ଟାଣ୍ଡାର୍ଡ଼ର। ଠିକ୍ ଅଛି। ତାପରେ ରହିଛି computer fundamentals and IT skill ଉପରେ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଆପଣମାନଙ୍କର measurement of physical standards and physical efficiency test, ଯେଉଁଟାକି କ୍ୱାଲିଫାଇଂ ରହିଛି, ତ ସେଥିରେ ସବୁ କ'ଣ କ'ଣ ରହିଛି। ପ୍ରଥମେ ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ। ତ ଏଥିରେ ପ୍ରଥମେ କ୍ୟାଟେଗୋରୀ ଦିଆଯାଇଛି। UR and SEBC men କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ରହିଛି 168 ସେଣ୍ଟିମିଟର, ୱେଟ୍ ରହିଛି 55 କେଜି। ତାପରେ ଚେଷ୍ଟ ରହିଛି ଅନଏକ୍ସପାଣ୍ଡେଡ଼ 79 ସେଣ୍ଟିମିଟର, ଏକ୍ସପାଣ୍ଡେଡ଼ ରହିଛି 84 ସେଣ୍ଟିମିଟର। ତାପରେ UR and SEBC women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ରହିଛି 158 ସେଣ୍ଟିମିଟର, ୱେଟ୍ ରହିଛି 47.5 kg। ତାପରେ SC or ST men କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ରହିଛି 163 ସେଣ୍ଟିମିଟର, ୱେଟ୍ ରହିଛି 50 କେଜି, ଚେଷ୍ଟ ଅନଏକ୍ସପାଣ୍ଡେଡ଼ ରହିଛି 76 ସେଣ୍ଟିମିଟର, ଏକ୍ସପାଣ୍ଡେଡ଼ ରହିଛି 81 ସେଣ୍ଟିମିଟର। ତାପରେ SC or ST women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ରହିଛି 153 ସେଣ୍ଟିମିଟର, ୱେଟ୍ ରହିଛି 45 କେଜି। ତାପରେ ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି କ୍ୱାଲିଫାଇଂ ରହିଛି। ତ ଏଥିରେ ଆପଣମାନଙ୍କର କ'ଣ କ'ଣ ଟେଷ୍ଟ ହେବ ନା ଦେଖନ୍ତୁ, ମେନ୍ ଅଲ୍ କ୍ୟାଟେଗୋରିଜ୍ ମାନଙ୍କ ପାଇଁ ରନିଂ ରହିଛି 1.6 kilometer, time ରହିଛି 7 ମିନିଟ୍। ଓମେନ୍ ଅଲ୍ କ୍ୟାଟେଗୋରିଜ୍ ମାନଙ୍କ ପାଇଁ ରନିଂ ରହିଛି ସେଇ 1.6 kilometer, time ରହିଛି 9 ମିନିଟ୍। ତାପରେ ମେନ୍ ଅଲ୍ କ୍ୟାଟେଗୋରିଜ୍ ମାନଙ୍କ ପାଇଁ ଲଙ୍ଗ ଜମ୍ପ ରହିଛି 3.66 meters। କେତେ ଆଟେମ୍ପ୍ଟ ଆପଣମାନଙ୍କୁ ମିଳିବ ନା ଥ୍ରୀ ଆଟେମ୍ପ୍ଟ ମିଳିବ। ତାପରେ ଓମେନ୍ ଅଲ୍ କ୍ୟାଟେଗୋରିଜ୍ ମାନଙ୍କ ପାଇଁ ଲଙ୍ଗ ଜମ୍ପ ରହିଛି 2.75 meters। ଏଥିରେ ମଧ୍ୟ ସେଇ ଥ୍ରୀ ଆଟେମ୍ପ୍ଟ ମିଳିବ। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ମୁଁ ଆପଣମାନଙ୍କୁ କହିଦେଇଛି। ରିଟିନ୍ ଟେଷ୍ଟ ହେବ ଏବଂ ଫିଜିକାଲ୍ ଟେଷ୍ଟ ହେବ। ତ ଏଇ ଦୁଇଟି ପ୍ରୋସେସ୍ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ ହେବ। ତ ଇଏ ଥିଲା ପୁରା କମ୍ପ୍ଲିଟ୍ ନୋଟିଫିକେସନ୍। ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି, ଆପଣମାନେ ସମସ୍ତେ ନିହାତି ଭାବେ ଆପ୍ଲାଏ କରନ୍ତୁ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିଯିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।